Hello, hi friends, good morning. ଆଜି ଆମ ଓଡ଼ିଆମାନଙ୍କ ପାଇଁ କେତେ ବଡ଼ ଦିନ ନୁହଁ? ଆଜି ଯେହେତୁ ଆମମାନଙ୍କର ପାଇଁ ହେଉଛି ନୂଆବର୍ଷ। କିଏ କିଏ ସମସ୍ତେ ମାନନ୍ତି ଜାନୁଆରୀ 1 ତାରିଖକୁ ନୂଆବର୍ଷ ରୂପେ ପାଳନ କରନ୍ତି, କିନ୍ତୁ ଆମ ଓଡ଼ିଆମାନଙ୍କ ହିସାବରେ ଆଜି ହେଉଛି 14 ତାରିଖ, ଏପ୍ରିଲ 14 ତାରିଖ ହେଉଛି ଆମର ମହାବିଷୁବ ସଂକ୍ରାନ୍ତି କି ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜି ସକାଳର ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରିଦେବା। ମନ୍ଦିର ମାନେ ସକାଳୁ ସକାଳୁ ଆଜି ଠାକୁରଙ୍କର ମୁଖ ଦର୍ଶନ କରିବା, ମନ୍ଦିର ଯିବା, ବୁଲାବୁଲି କରିବା ଆଉ ଦିନଟି ପୁରା ବହୁତ ଭଲ ଭାବରେ ପାଳନ କରିବା। ଯେହେତୁ ଆଜି ଆମ ପାଇଁ ନୂଆ ବର୍ଷ, ଯେହେତୁ ବର୍ଷ ସାରା ଯେମିତି ଆମର ଭଲରେ ହିଁ ଯିବ, ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଦିନର ମିନି ବ୍ଲଗ୍। ଦେଖନ୍ତୁ, ମୁଁ ଗାଧୋଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଏବେ ମନ୍ଦିର ପାଇଁ ଥାଳି ସଜେଇ ଦେଉଛି, ପୂଜା ଥାଳି। କାହିଁକିନା କେତେବେଳେ ବ୍ରାହ୍ମଣ ଆସିକି ପୂଜା କରି ଚାଲିଯିବ ଜାଣିପାରିବାନି। ଆଗେ ନେଇକି ମନ୍ଦିର ପୂଜା ଦେଇ ଆସିବା, ତାପରେ ବାଦ ବାକି ଘର ପୂଜା ଷ୍ଟାର୍ଟ କରିବା। ଆଉ କାହାର କାହାର କେଉଁ ଛତୁଆ ମୁଢ଼ି, ମାନେ ମୁଢ଼ି ଛତୁଆ ଭଲ ଲାଗେ କାହାକୁ, ଆଉ କାହାକୁ ବୁଟ ଛତୁଆ ଭଲ ଲାଗେ, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ବେଲପଣା କାହାର ପ୍ରିୟ? କାହିଁକିନା ଯେହେତୁ ଆଜି ଆମ ଓଡ଼ିଆମାନଙ୍କର ଏଇ ତିନୋଟି ହେଲା ମେନ୍ ଜିନିଷ, କାହିଁକିନା ଛତୁଆ ଆଉ ପଣା ହେଉଛି ଗୋଟେ, ମାନେ ଯେହେତୁ ପଣା ସଂକ୍ରାନ୍ତି ମହାବିଷୁବ ସଂକ୍ରାନ୍ତି କୁହନ୍ତି ନା, ତେଣୁକରି କାହାର କ'ଣଟା ପ୍ରିୟ ମୋତେ ଜଣାଇବେ କମେଣ୍ଟସ୍ ମାଧ୍ୟମରେ। ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲିଣି ଏବେ ମନ୍ଦିରକୁ ଯିବା ଲାଗି। ଚାଲନ୍ତୁ ଯିବା ଆମ ମନ୍ଦିରକୁ ଆଉ ପୂଜା ଥାଳି ଦେଇ ଆସିବା। ଆସିଲେ ତୁଳସୀ ପୂଜା କରିବା। ଆଉ ଏଇଟା ହେଉଛି ଆମ ଗାଁର, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ସବୁଠୁ ସୁନ୍ଦର ଆଉ ଛୋଟିଆ ମନ୍ଦିର। ବାବା ସ୍ୱପ୍ନେଶ୍ୱରାୟ ନମଃ, ମଂ ବଟେଶ୍ୱରାୟ ନମଃ। ଦେଖୁଛନ୍ତି, ଏଇଟା ହେଉଛି ଆମ ଛୋଟିଆ ମନ୍ଦିର ଆମ ଗାଁର। ଆଉ ମନ୍ଦିର ଯେତେବେଳେ ଆସି ପହଞ୍ଚିଗଲି। ଏବେ ଚାଲନ୍ତୁ ମନ୍ଦିରରେ ପୂଜା ଦେଇଦେବା, ତାପରେ ଘରକୁ ଯିବା। ଘରେ ସବୁଠୁ ଆମ ଓଡ଼ିଆମାନଙ୍କର ଆଜି କ'ଣ ହୁଏ କୁହନ୍ତୁ ନା, ମାନେ କ'ଣ ମାଠିଆ ସବୁ ଟାଙ୍ଗିକି କଳ ଇଏ ପୂଜା ହୁଅନ୍ତି, କ'ଣ ବୃନ୍ଦାବତୀକୁ ପୂଜା କରାଯାଏ। ଚାଲନ୍ତୁ ଯିବା ଆଉ ପୂଜା କରିବା। ମାନେ ବାହାଘରର 5 ବର୍ଷ 6 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ମୁଁ ଏ ପୂଜା କରୁଛି, କାହିଁକିନା ସବୁ ବର୍ଷ ମା' କରନ୍ତି, କିନ୍ତୁ ଏ ବର୍ଷ ପ୍ରଥମ ଥର ପାଇଁ ମୁଁ କରିବା ପାଇଁ ଯାଉଛି। ଆଉ ମୋତେ ତ ଜଣା ନାହିଁ କେମିତି କ'ଣ, ତଥାପି ଚେଷ୍ଟା କରିବି ଯେମିତି ଭଲ ହେବ। ଦେଖନ୍ତୁ, ମୁଁ ଏବେ ପୂଜା କରିଦେଉଛି ଚଟାପଟ, କାହିଁକିନା ମନ୍ଦିର ଯିବି, କେତେବେଳେ ବ୍ରାହ୍ମଣ ଆସିକି ପଳେଇବେ ଜଣାପଡ଼ିବନି ନା। ବୃନ୍ଦାବତୀଙ୍କ ପାଖରେ ଏଇନା ଛତୁଆ ଭୋଗ ଚଢ଼େଇଦେବା। ଏବେ ଚାଲନ୍ତୁ, ଆମ ଗାଁର ଯେଉଁ ହନୁମାନ ଅଛନ୍ତି, ନୂଆ ମନ୍ଦିର ପ୍ରତିଷ୍ଠା ହେଲା, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ସେଇ ବଜରଙ୍ଗବାଲି। 10, 11, 12 ତାଙ୍କର 3 ଦିନ ଏଇନା ଚାଲିଥିଲା ଜୋରସୋରିଆ ଯାତ୍ରା। କଳସ ଯାତ୍ରାଠୁ ଆରମ୍ଭ କରିକି ପ୍ରସାଦ ସେବନ ପର୍ଯ୍ୟନ୍ତ ଆପଣ ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ଇଏ ହେଉଛନ୍ତି ସେଇ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ତାଙ୍କ ମନ୍ଦିରରେ, ଦେଖୁଛନ୍ତି। ଚାଲନ୍ତୁ ଏବେ ଯିବା ସୁନାର ଚଣ୍ଡୀ ମନ୍ଦିର, ଯିଏକି କୁହନ୍ତି ଆମର ଏଠି ପ୍ରତ୍ୟକ୍ଷ ଦେବୀ। ଦେଖନ୍ତୁ, ପୁରା ବିଲ ମଝିରେ ଅଛନ୍ତି। ଦେବୀଙ୍କ ନାଁ ହେଲା ସୁନାର ଚଣ୍ଡୀ। ଚାଲନ୍ତୁ ଯିବା, ତାଙ୍କୁ ଦର୍ଶନ କରିବା ଆଉ ଘରକୁ ଫେରିବା। ଫାଇନାଲି ଆମେ ପହଞ୍ଚିଗଲେ ସୁନାର ଚଣ୍ଡୀ ମନ୍ଦିରରେ। ଦେଖିଦିଅନ୍ତୁ, ଏଠି ଯିଏ ଯାହା ମାନସିକ କରିଥାଏ ଘୋଡ଼ା ଆଣିକି ଦିଅନ୍ତି ମାନସିକ ପୂରଣ ହେଲେ। ଇଏ ହେଉଛନ୍ତି ସେଇ ମା ସୁନାର ଚଣ୍ଡୀ। ଦେଖୁଛନ୍ତି କେତେ ଘୋଡ଼ା ଆଣିକି ଦେଇଛନ୍ତି ସମସ୍ତେ।
କୁହନ୍ତି ସମସ୍ତେ ମା ସମସ୍ତଙ୍କ ମନ ଇଚ୍ଛା ପୂରଣ କରନ୍ତି ବୋଲି। ଦେଖନ୍ତୁ, ଏଠି ସବୁ ଯେତିକି ଦେଖନ୍ତୁ, ମାଆଙ୍କର କେତେ ଏଠି ଘୋଡ଼ା ଅଛନ୍ତି। ଫାଇନାଲି ଏବେ ଚାଲନ୍ତୁ ଦେଖିଦେବା ମାଆଙ୍କୁ ଟିକେ ମନ୍ଦିର ଭିତରେ। ଇଏ ହେଉଛନ୍ତି ଆମ ସେଇ ମା ସୁନାଚଣ୍ଡୀ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। Bye bye.